Welcome students, welcome to Guruchand Coaching Center. ଆମେ ବହୁତ ସାରା ସିରିଜ୍ ଷ୍ଟାର୍ଟ କରିଛୁ, ଯେମିତିକି 12thର ଫିଜିକ୍ସ ଚାଲୁଛି, 10thର ଫିଜିକ୍ସ ଚାଲୁଛି, 10thର କେମିଷ୍ଟ୍ରି ଚାଲୁଛି, 12thର କେମିଷ୍ଟ୍ରି ଚାଲୁଛି। ସୋ 12thର ବହୁତ ସାରା ସିରିଜ୍ ଚାଲିକି ଆସୁଛି, ଆମର 10thର ବି ସିରିଜ୍ ଚାଲିକି ଆସୁଛି। ତ ସେ ଜାଗାରେ 12thର ଯାହା ବି ସିରିଜ୍ ଥିଲା, ବହୁତ କିଛି ଚାପ୍ଟର ଆମେ ପଢ଼ି ସାରିଥିଲୁ, ବହୁତ କିଛି ମାନେ ଦୁଇ ତିନିଟା ଚାପ୍ଟର ଆମେ ପଢ଼ି ସାରିଥିଲୁ। ସେ ଭିତରୁ ଆଉ ଗୋଟେ ଚାପ୍ଟର ଆମେ ପଢ଼ିବା। 12thର ଯାହା ବି ଆମର ସିଲାବସ୍ ଅନୁସାରେ ଯେଉଁ ଚାପ୍ଟରଟା ପଢ଼ିବା, ସେଟା ହେଉଛି work, energy and power. So work, energy, ପାୱାରରେ ସବୁଠୁ ଫାଷ୍ଟ ଆମେ ଦେଖିବା ଯେ ସାଇଣ୍ଟିଫିକ୍ ଟର୍ମରେ ୱାର୍କ କାହାକୁ କୁହାଯାଏ। ଆମେ ଯାହା ବି କାମ କରି ଆସୁଛୁ ଷ୍ଟୁଡେଣ୍ଟ, ସେସବୁ ସାଇଣ୍ଟିଫିକ୍ ଟର୍ମରେ ସେଟାକୁ କାମ କୁହାଯିବନି ବା ଫିଜିକ୍ସର ଟର୍ମରେ ତାକୁ କାମ କୁହାଯିବନି। ଆଜି ଆମେ ଡିଫରେନ୍ସିଏଟ୍ କରିବା ସେ ଜିନିଷକୁ। ଆମେ ଦେଖିବା କି ଫିଜିକ୍ସରେ ଆକ୍ଚୁଆଲି କାମ କାହାକୁ କୁହାଯାଏ ଆଉ ଆମେ ଯେଉଁ ନର୍ମାଲି କାମ କରୁଛୁ ସେଇଟା କ'ଣ କାମ ନାହିଁ କି, ସେସବୁ ଜିନିଷ ଆମେ ଷ୍ଟୁଡେଣ୍ଟସ୍ ଜାଣିବା ଧୀରେ ଧୀରେ କରି। ସୋ ଷ୍ଟୁଡେଣ୍ଟ, କିଛି ମୁଁ ଏକ୍ଜାମ୍ପଲ୍ କହୁଛି, ତାକୁ ଆପଣ ଡିଫରେନ୍ସିଏଟ୍ କରନ୍ତୁ ସେଟା କାମ ନା ନାହିଁ। ଦେଖନ୍ତୁ ଷ୍ଟୁଡେଣ୍ଟ, ଜଣେ ଲୋକ କ'ଣ କରୁଛି? IT କମ୍ପାନୀରେ ଜଣେ ଲୋକ କାମ କରୁଛି। ସେ ଲୋକ କ'ଣ କରିବ? ସାରା ଦିନ ବସି ବସିକି ତାର ସଫ୍ଟୱେରର କାମ କରିବ। ସେଟାକୁ ଆମେ କାମ କହୁଛୁ। ଇନଫ୍ୟାକ୍ଟ ମୁଁ କହିଲା ବେଳେ ବି ତାକୁ ମୁଁ କାମ କହୁଛି। ତ ସେଇଟା ସାଇଣ୍ଟିଫିକ୍ ଟର୍ମରେ ବା ଫିଜିକ୍ସର ଟର୍ମରେ ସେଇଟା କାମ କି, ଏଇ ଜିନିଷକୁ ଆମେ ବୁଝିବା। ଆଉ ଗୋଟେ କ'ଣ ହେଉଛି ଷ୍ଟୁଡେଣ୍ଟସ୍, ଜଣେ ଟିଚର ବସିକି କିଛି ଗୋଟେ କାମ କରୁଛି। ତ ବସିକି ତ କିଛି ଗୋଟେ ସେ କାମ କରୁଛି, ଇନଫ୍ୟାକ୍ଟ ସେ ବସିଛି, ତାହେଲେ ସେଇଟା ଗୋଟେ କାମ କି? ଆଉ ଗୋଟେ ଷ୍ଟୁଡେଣ୍ଟସ୍, ଜଣେ କ'ଣ କରୁଛି, ଜଣେ ଲୋକ କ'ଣ କରୁଛି, ଏମିତି ଆମ୍ବ ଟୋକରି କ'ଣ କରୁଛି, ଏମିତି ରଖିକି ଠିଆ ହେଇଛି। ଆଉ ଜଣେ କ'ଣ କରୁଛି, ସେ ଆମ୍ବ ଟୋକରିରୁ ଆମ୍ବ ସବୁ କାଢ଼ିକି ଅନ୍ୟ ଜାଗାରେ ଲୋଡ୍ କରୁଛି। ତାହେଲେ ଯୋଉ ଠିଆ ହେଇଛି ଗୋଟେ ଲୋକ, ସେ କାମ କରୁଛି ନା ନାହିଁ? ଆମ ହିସାବରେ ତ ଆମ ଆଖିରେ ଦେଖାଯାଉଛି ସେ କାମ କରୁଛି, ବହୁତ ମେହନତ କରୁଛି, କିନ୍ତୁ ଫିଜିକ୍ସର ଟର୍ମରେ ସେଟା କାମ ନା ନାହିଁ, ସେଟା ଆମେ ଚେକ୍ କରିବା। ଠିକ ଅଛି? ତ ସେଟା ଚେକ୍ କରିବା ଆଗରୁ ଆମେ ବେସିକ୍ ଡେଫିନେସନ ହିଁ ଜାଣିଯିବା ତାର। ଦେଖନ୍ତୁ ଷ୍ଟୁଡେଣ୍ଟ, ୱାର୍କର ତିନିଟା ଡେଫିନେସନ ଅଛି। ତିନିଟା ଡେଫିନେସନକୁ ଛାଡ଼ିକି ବି ଗୋଟେ ବେସିକ୍ ଡେଫିନେସନ ଅଛି। ଆଉ ସେ ଚାରିଟା ଯାକ ଡେଫିନେସନ ଗୋଟେ ହିଁ କଥା କୁହନ୍ତି, ସେଟା ଆମେ ଏବେ ଜାଣିବା। ତ ଫାଷ୍ଟ ଯୋଉ ବେସିକ୍ ଡେଫିନେସନ ଅଛି, ସେଟା ଦେଖନ୍ତୁ କ'ଣ କହୁଛି। Work is said to be done if a force acting on a body, ଯଦି ଗୋଟେ ବଡିରେ ଗୋଟେ ଫୋର୍ସ ପଡୁଛି, displace a body through a certain distance. Force ପଡ଼ିଲା ପରେ ସେ ବଡିଟା କିଛି ଡିସପ୍ଲେସ୍ କରୁଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଳଉଛି, and the force has some component along displacement. Displacement ଆଡ଼କୁ ଫୋର୍ସର କିଛି ନା କିଛି ଗୋଟେ କମ୍ପୋନେଣ୍ଟ ଥିବାର ଅଛି। କମ୍ପୋନେଣ୍ଟସ୍ ଆସିଲେ ଭେକ୍ଟର ମନେ ପଡୁଥିବ। ଭେକ୍ଟରରେ ଆମେ ବହୁତ କିଛି ଭଲ ଭାବରେ ଜାଣିଛୁ, ଯେତେବେଳେ ଗୋଟେ ଜାଗାରେ ଫୋର୍ସ ଆପ୍ଲାଏ ହୁଏ କିମ୍ବା ଗୋଟେ ଭେକ୍ଟର କ୍ୱାଣ୍ଟିଟି ଆପ୍ଲାଏ ହୁଏ, ସେ ଜାଗାରେ ସେ ଦୁଇଟା କମ୍ପୋନେଣ୍ଟରେ ଭାଙ୍ଗିଯାଏ। କସ୍ କମ୍ପୋନେଣ୍ଟ ଗୋଟେ, ସାଇନ୍ କମ୍ପୋନେଣ୍ଟ ଗୋଟେ ଭାଙ୍ଗିଯାଏ। ତ ସେ ଜିନିଷ କଣ ପଡ଼ିବ। ଆଉ ଯେତେବେଳେ ଫୋର୍ସ ପଡୁଛି, କସ୍ ସାଇନ୍ କମ୍ପୋନେଣ୍ଟରେ ଭାଙ୍ଗେ। କେମିତି ଭାଙ୍ଗିଛି, ସେଟା କାର୍ଟେସିଆନ କୋଅର୍ଡିନେଟ୍ ସିଷ୍ଟମରେ ଆମେ ପଢ଼ିଥିଲେ। ତ ଏବେ ବି ଆମେ ଟିକେ ଟିକେ ତାର ଜିନିଷ ବୁଝିବା। ତ ଦେଖନ୍ତୁ ଷ୍ଟୁଡେଣ୍ଟ, ଏ ଡେଫିନେସନ ଆକ୍ଚୁଆଲି କହିବା କ'ଣ ଚାହୁଁଛି? ଏ ଡେଫିନେସନ କହୁଛି, ଗୋଟେ ବଡି ଅଛି, ଧରନ୍ତୁ ଗୋଟେ ବଲ୍, ଗୋଟେ ଫୁଟବଲ ଅଛି। ଗୋଟେ କ'ଣ ଅଛି? ଫୁଟବଲ ଅଛି। ସେ ଫୁଟବଲକୁ ମୁଁ କିକ୍ କଲି। କିକ୍ କଲି ଅର୍ଥାତ୍ ଫୋର୍ସ ଦେଲି। କ'ଣ କଲି? ଫୋର୍ସ ଦେଲି। ଫୋର୍ସ ଦେଲା ପରେ କ'ଣ ସେ ବଲ୍ ସେଇଠି ରହିବ କି ନା? ସେ କ'ଣ କରିବ? ଗୋଟେ ପୋଜିସନ, ଧରନ୍ତୁ ଏ ପୋଜିସନ ସେଇଟା, ଏ ଗୋଟେ ପୋଜିସନରୁ କ'ଣ କରିବ? ଅନ୍ୟ ପୋଜିସନରେ ଜମ୍ପ କରିବ ନା ନାଇଁ? ବା ଅନ୍ୟ ପୋଜିସନରେ ପଳେଇବ। କଥା ବୁଝିଗଲା? ଏ ଯୋଉ ଗୋଟେ ଜାଗାରୁ ଅନ୍ୟ ଜାଗା ଗଲା, ଆକୁ ଡିସପ୍ଲେସ୍ କୁହାଯାଏ, ଡିସପ୍ଲେସମେଣ୍ଟ କୁହାଯାଏ ଆକୁ। ଠିକ ଅଛି? ଡିସପ୍ଲେସମେଣ୍ଟ ହେଲା, ଏଠୁ ସିଧା ସିଧା ଯାଇଛି ନା, ତ ଡିସପ୍ଲେସ୍ କୁହାଯାଏ ଆକୁ। ତ କେତେ ଡିସପ୍ଲେସ୍ ହେଇଛି? ଧରନ୍ତୁ ସେଟା ଏସ୍ ଡିସପ୍ଲେସ୍ ହେଇଛି, ଡିସପ୍ଲେସ୍ ଏସ୍। ଠିକ ଅଛି? ଆରେ ମାନେ କ'ଣ ହେଲା? ଯେତେବେଳେ ଗୋଟେ ବଲକୁ ଫୋର୍ସ ପକାଇଲା ପରେ ସେ ଡିସପ୍ଲେସ୍ ଯଦି ହଉଛି, ତାହେଲେ ସେଟା ଫିଜିକ୍ସର ଟର୍ମରେ ତାକୁ ୱାର୍କ କୁହାଯାଏ। ତାହେଲେ ଫିଜିକ୍ସର ଟର୍ମରେ ତାକୁ କ'ଣ କୁହାଯାଏ ଷ୍ଟୁଡେଣ୍ଟସ୍? ୱାର୍କ କୁହାଯାଏ। ଆଉ ଥରେ ମୁଁ କହୁଛି, ଯେତେବେଳେ ଗୋଟେ ବଡିକୁ ଆପଣ ଫୋର୍ସ ଆପ୍ଲାଏ କଲେ, ଫୋର୍ସ ଆପ୍ଲାଏ କଲା ପରେ ଯଦି ସେ ଡିସପ୍ଲେସ୍ ହଉଛି, ତାହେଲେ ହିଁ ସେଟା ୱାର୍କ। ଯଦି ଡିସପ୍ଲେସ୍ ହଉନି, ତାହେଲେ ସେଟା ୱାର୍କ ନାହିଁ। ତାହେଲେ ସାର୍, ଆପଣ ଯୋଉ ଏକ୍ଜାମ୍ପଲ କହିଥିଲେ, ଜଣେ ଲୋକ ବସିକି କାମ କରୁଛି, ତାହେଲେ ସେଟା ୱାର୍କ ନାହିଁ କି? ଆମ ଅନୁସାରେ ସେଇଟା ୱାର୍କ, ସେଥିପାଇଁ ତାକୁ ପଇସା ବି ମିଳୁଛି। କିନ୍ତୁ ଫିଜିକ୍ସର ଟର୍ମ ସେଟା ୱାର୍କ ନାହିଁ, କାହିଁକି ନା ସିଏ ଫୋର୍ସ ଆପ୍ଲାଏ ହଉନି କିମ୍ବା ସେ ଡିସପ୍ଲେସ୍ ହଉନି। ତ ଫୋର୍ସ ଆପ୍ଲାଏ ଆଉ ଡିସପ୍ଲେସ୍ ନହେଲେ ସେ କାମ କେମିତି ହେଲା ଫିଜିକ୍ସର ଟର୍ମରେ? ବୁଝା ପଡୁଛି ତ? ନେକ୍ସଟ ଗୋଟେ ସେ ଯୋଉ ଆମ୍ବ ଟୋକରି କଥା କହିଥିଲି, ସେ ଏମିତି ଟୋକେଇକି ମାନେ ଏମିତି ଠିଆ ହେଇଛି, ତାମାନେ କ'ଣ? ସେ ତ ଠିଆ ହେଇଛି, କିଛି ଫୋର୍ସ ଆପ୍ଲାଏ ହଉନି କି କିଛି ଡିସପ୍ଲେସମେଣ୍ଟ ବି ହଉନି, ତାହେଲେ ସେଟା କାମ ବି ନାହିଁ। କଥା ବୁଝି ହଉଛି? ଓକେ।
ସୋ ଏଇଟା ହଉଛି ବେସିକ ଜିନିଷ। ତାହେଲେ ଆକୁ ଡେଫିନେସନ ସହିତ ରିଲେଟ କରିକି ଦେଖନ୍ତୁ। ୱାର୍କ ସେତେବେଳେ କୁହାଯିବ ଯେତେବେଳେ ଗୋଟେ ଫୋର୍ସଟା ଗୋଟେ ବଡି ଉପରେ ଆକ୍ଟ କରୁଛି, ତାପରେ ସେ ବଡିଟା କ'ଣ କରୁଛି? ଡିସପ୍ଲେସ୍ କରୁଛି କିଛି ଗୋଟେ ଡିଷ୍ଟାନ୍ସ ପର୍ଯ୍ୟନ୍ତ। କ୍ଲିୟର? ଆଉ ଫୋର୍ସର କିଛି ଗୋଟେ କମ୍ପୋନେଣ୍ଟ ଥିବ, ସେ କମ୍ପୋନେଣ୍ଟର ଚକ୍କର ଏବେ ବୁଝିବା ଆମେ, ସେ କ'ଣ ଆକ୍ଚୁଆଲି କହୁଛି। ଦେଖନ୍ତୁ, ଯଦି ଗୋଟେ ବଡି ଏମିତି ଅଛି, ଆଲଙ୍ଗରେ ଫୋର୍ସ ପଡ଼ିଲାକୁ ଇଏ ଏମିତି ଡିସପ୍ଲେସ୍ କରିଛି, ଠିକ ଅଛି? ତାହେଲେ ଏମିତି ଦୁଇଟା କମ୍ପୋନେଣ୍ଟରେ ଆମେ ଭାଙ୍ଗିବୁ, ଗୋଟେ ଭର୍ଟିକାଲ କମ୍ପୋନେଣ୍ଟ, ଗୋଟେ ହରିଜଣ୍ଟାଲ କମ୍ପୋନେଣ୍ଟ। ସପୋଜ କରନ୍ତୁ ଫୋର୍ସର ମୁଁ ଏମିତି ଦେଖାଇଲି ତାର ପୋଜିସନ, ଠିକ ଅଛି? ଫୋର୍ସ ତାହେଲେ କ'ଣ ହଉଛି? ସେ କିଛି ଗୋଟେ ଏଙ୍ଗେଲ ଏଠି କରୁଛି। ସେ ଏଇ ଏଙ୍ଗେଲକୁ କ'ଣ କୁହାଯିବ? ଗୋଟେ ଟ୍ରାଇଙ୍ଗଲ ଯଦି ହେଇଥାଏ, ଆକୁ କସ୍ ଏଙ୍ଗେଲ କୁହାଯିବ। ତ ତା ଆଗରୁ ମୁଁ କ'ଣ କରୁଛି? ଏଟା ଫୋର୍ସ ଆଲଙ୍ଗ ଏକ୍ସ ଆକ୍ସିସ୍ କୁ ଏଫ୍ ଏକ୍ସ ଏମିତି ଲେଖାଯାଏ, ଫୋର୍ସ ଆଲଙ୍ଗ ୱାଇ ଆକ୍ସିସ୍ କୁ ଏମିତି ଏଫ୍ ୱାଇ ଲେଖାଯାଏ। ଏଟା ହଉଛି ଏକ୍ସ ଆକ୍ସିସ୍, ଜାଣିଥିବେ ସମସ୍ତେ। ଆଉ ଯଦି ଜାଣିନାହାନ୍ତି, କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମ ଦେଖନ୍ତୁ ସେଠି, ଆଣ୍ଡ ୱାଇ ଆକ୍ସିସ୍ ଭେକ୍ଟରରେ ମିଳିଯିବ। ନେକ୍ସଟ, ଏ ଯୋଉ ଏଙ୍ଗେଲକୁ କ'ଣ କୁହାଯିବ? ଏଫ୍ ଏକ୍ସ କସ୍ ଏଙ୍ଗେଲ, ଏଟାକୁ F X F Y sine angle କୁହାଯିବ। ଏଇଟାକୁ କୁହାଯିବ କମ୍ପୋନେଣ୍ଟସ। ସୋ ସେ କ'ଣ କହୁଛି? ଫୋର୍ସର କିଛି କମ୍ପୋନେଣ୍ଟ ଡିସପ୍ଲେସମେଣ୍ଟ ଆଡ଼କୁ ଥିବାର ଅଛି। ତ ଏଇଟା ତ ଡିସପ୍ଲେସମେଣ୍ଟ ହେଇଛି ନା, ଗୋଟେ ବଡି ଆଗଠୁ ଏଠି ଥିଲା, ଫୋର୍ସ ପଡ଼ିଲା ପରେ ଏଠି ପଳେଇ ଆସିଲା। କଥା ବୁଝି ହଉଛି? ଓକେ, ନେକ୍ସଟ ଆମେ କିଛି ଆର ଡେଫିନେସନ ଆହୁରି ଜାଣିବା। ସେ ଡେଫିନେସନର ଗୋଟେ ଫର୍ମୁଲା ଆସିବ, ବେଶୀ ଲମ୍ବାଇବାନି, ଖାଲି ଫର୍ମୁଲା ଯାକକୁ ଆମେ ବୁଝିଯିବା। ତାପରେ ଆମର ୱାର୍କର ଡେଫିନେସନଟା ଖତମ ହେଇଯିବ। ତାପରେ ଆମେ ଜାଣିବା ୱାର୍କ, ଜିରୋ ୱାର୍କ କ'ଣ, types of work, zero work କ'ଣ, ପଜିଟିଭ ୱାର୍କ କ'ଣ, ନେଗେଟିଭ ୱାର୍କ କ'ଣ, ମଜା ଆସିଯିବ। ଦେଖନ୍ତୁ, ଏବେ ଦେଖନ୍ତୁ students, work done by a constant force। ଗୋଟେ କନଷ୍ଟାଣ୍ଟ ଫୋର୍ସ ଦ୍ୱାରା କେମିତି ୱାର୍କ ଡନ୍ ହେଉଛି ଦେଖିବା। ଫାର୍ଷ୍ଟରେ ଆମେ ମନେ କରିବା କ'ଣ ହେଉଛି, ଗୋଟେ ବଡି ଅଛି, ସେ ବଡିରେ ଗୋଟେ ଇନକ୍ଲାଇନ୍ ଫୋର୍ସ ଲାଗୁଛି। ଗୋଟେ ବଡିରେ କ'ଣ ହେଉଛି? ଗୋଟେ ଇନକ୍ଲାଇନ୍ ଫୋର୍ସ ଲାଗୁଛି। ଇନକ୍ଲାଇନ୍ ଫୋର୍ସ ଲାଗିଲେ ଦୁଇଟା ସିଚୁଏସନ ହବ। କ'ଣ କ'ଣ ଦୁଇଟା ସିଚୁଏସନ? ଫାର୍ଷ୍ଟ ତ ବଡି ଆଇଦର ଉପରେ ଯାଇପାରିବ, ନହେଲେ ଏମିତି ସାଇଡରେ ଯାଇପାରିବ। କଥା ବୁଝିପାରୁଛନ୍ତି? କେମିତି ପଡ଼ିଲା? ଏମିତି ପଡ଼ିଲା। ଏମିତି ପଡ଼ିଲା ପରେ କ'ଣ ହେଉଛି? ସେ ବଡି ଉପରେ ବି ଯିବ, ସାଇଡରେ ବି ଯିବ। ତାହେଲେ ଫୋର୍ସର କେତେଟା କମ୍ପୋନେଣ୍ଟ ଆସିଲା ଷ୍ଟୁଡେଣ୍ଟସ୍? ଦୁଇଟା କମ୍ପୋନେଣ୍ଟ ଆସିଲା। ଗୋଟେ ଫୋର୍ସର କମ୍ପୋନେଣ୍ଟ ଭର୍ଟିକାଲି ଯାଉଛି, ଆଉ ଗୋଟେ ଫୋର୍ସର କମ୍ପୋନେଣ୍ଟ କୁଆଡ଼େ ଯାଉଛି? ହରିଜଣ୍ଟାଲି ଯାଉଛି। ଏତିକି ଆମକୁ ବୁଝିବା ଅଛି ଯେ ମାନେ physics is all about imagination। ଆପଣ କେମିତି ଇମାଜିନ୍ କରୁଛନ୍ତି ସେଇଟା ହିଁ ମେନ୍। ଏବେ କ'ଣ ହେଉଛି, ସପୋଜ କରନ୍ତୁ ଷ୍ଟୁଡେଣ୍ଟ, ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି। ଧରନ୍ତୁ ଗୋଟେ ମୋ ପାଖରେ ଗୋଟେ ଡବା ଅଛି ଷ୍ଟୁଡେଣ୍ଟସ୍, ଦେଖନ୍ତୁ ଏଇଟା କ'ଣ କରୁଛି, ମୁଁ ଏମିତି ଇନକ୍ଲାଇନ୍ ଫୋର୍ସ ମୁଁ ଏମିତି ଦେଉଛି। ସେ କ'ଣ ହବ? ଇନକ୍ଲାଇନ୍ ଫୋର୍ସ ଦେଲେ କିଛି ଦୂର ଏମିତି ଗଲା, ଆଉ ଏମିତି ସାଇଡ୍ରେ ବି ଯାଉଛି। ମାନେ ଏକା ସାଙ୍ଗରେ ଦୁଇଟା ଜିନିଷ ହଉଛି, ଉପରେ ବି ଯାଉଛି, ସାଇଡ୍ରେ ବି ଯାଉଛି, ଉପରେ ବି ଯାଉଛି, ସାଇଡ୍ରେ ବି ଯାଉଛି। ଏବେ ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଏବେ ଏମିତି ଇନକ୍ଲାଇନ୍ ଫୋର୍ସ ପଡ଼ିଲା, ଉପରେ ବି ଗଲା, ସାଇଡ୍ରେ ବି ଗଲା, ଉପରେ ବି ଗଲା, ସାଇଡ୍ରେ ବି ଗଲା, ଉପରେ ବି ଗଲା, ସାଇଡ୍ରେ ବି ଗଲା। ଏମିତି ଯାଇ ଯାଇ କ'ଣ ହଉଛି? ଗୋଟେ ପାରାବୋଲିକ ୱେରେ ଯାଇକି ସେ ପଡୁଛି। କଥା ବୁଝିଗଲା? ମୁଁ କ'ଣ ବୁଝେଇବାକୁ ଚାହୁଁଛି ସେଇଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସୋ ଏବେ କ'ଣ ହଉଛି? ଆର ଯୋଉ ଦୁଇଟା କମ୍ପୋନେଣ୍ଟରେ ଭାଙ୍ଗିଲା, ଏ ଯୋଉ ଦୁଇଟା କମ୍ପୋନେଣ୍ଟସର କ'ଣ ହବ? ଏ ଯୋଉ ଏକ୍ସ ଆକ୍ସିସରେ ଯୋଉ ଫୋର୍ସ ଅଛି ସେ ତାର ଗୋଟେ କିଛି ଆଙ୍ଗେଲ କରିବ, ୱାଇ ଆକ୍ସିସରେ ଯୋଉ ଫୋର୍ସ ଅଛି ସିଏ ବି କିଛି ଗୋଟେ ଆଙ୍ଗେଲ କରୁଛି। ତ ଇଏ ଦୁଇଟା କମ୍ପୋନେଣ୍ଟସରେ ଏମିତି ଭାଙ୍ଗି ଯାଉଛି। ତାହେଲେ ଏଇଠି ଆମେ ବୁଝାଗଲା କ'ଣ? ଏଇଠି ଆମେ ବୁଝିପାରିଲୁ ଯେ ଫୋର୍ସ ସେଇ କମ୍ପୋନେଣ୍ଟରେ ଡିସପ୍ଲେସମେଣ୍ଟ ବା ଡିସପ୍ଲେସମେଣ୍ଟ କମ୍ପୋନେଣ୍ଟରେ ସେ ଫୋର୍ସ ଥିବାର ଅଛି, ତାହେଲେ କ'ଣ କୁହାଯିବ? ଆକୁ ୱାର୍କ କୁହାଯିବ। ତ ଏ କମ୍ପୋନେଣ୍ଟରେ କ'ଣ ଅଛି? ଦୁଇଟା କମ୍ପୋନେଣ୍ଟସରେ ଭାଙ୍ଗିଛି। ତାହେଲେ ତାକୁ ଆମେ ଏଠି କେମିତି ଲେଖୁଛୁ ଦେଖନ୍ତୁ ଷ୍ଟୁଡେଣ୍ଟସ୍। ୱାର୍କ ଡନ୍ କ'ଣ ହଉଛି? Dot product of force and displacement. Work done କାହାକୁ କୁହାଯିବ? Work done is defined as it is the dot product of force and displacement. ତାହେଲେ ମୁଁ W କ'ଣ ଲେଖିଲି? F dot S। ତାହେଲେ ଏଇଠି ମୁଁ ବୁଝିଲି F ର ଦୁଇଟା କମ୍ପୋନେଣ୍ଟରେ ଭାଙ୍ଗିଛି, ଗୋଟେ X କମ୍ପୋନେଣ୍ଟରେ, ଗୋଟେ Y କମ୍ପୋନେଣ୍ଟରେ। ପୁରା ମାନେ ଆଉ ଗୋଟେ ଥର ବେସିକରେ କହୁଛି, ଯେତେବେଳେ ବି ଆପଣ ଦୁଇଟା କମ୍ପୋନେଣ୍ଟ ମାନେ ଦୁଇଟା କମ୍ପୋନେଣ୍ଟ ଦେଖା ହଉଛି, ଆପଣ ଜିନିଷକୁ ବୁଝିବାକୁ ଚେଷ୍ଟା କରିବେ ଯେ ଇନକ୍ଲାଇନ୍ଡ ଫୋର୍ସ ଲାଗିଲେ ସେ ଉପରେ ବି ଯାଉଛି, ସାଇଡରେ ବି ଯାଉଛି, ଉପରେ ବି ଯାଉଛି, ସାଇଡରେ ବି ଯାଉଛି। ତ ଉପରେ ବି ଗୋଟେ ଫୋର୍ସର କମ୍ପୋନେଣ୍ଟ ଲାଗୁଛି ଆଉ ସାଇଡରେ ବି କିଛି ଗୋଟେ ଫୋର୍ସର କମ୍ପୋନେଣ୍ଟ ଲାଗୁଛି। ଯେମିତିକି ମୁଁ ଗୋଟେ ବଡିକୁ ଦେଖେଇବି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଷ୍ଟୁଡେଣ୍ଟସ୍, ଏଇଟା ବୁଝିପାରିବନି ବୋଲି ମୁଁ ବାରମ୍ବାର ଏଟାକୁ ପ୍ରେସରାଇଜ କରୁଛି। ଏମିତି ଗୋଟେ ଜିନିଷ ପଡ଼ିଲା, ତାହେଲେ ବଡିକୁ ଦେଖନ୍ତୁ କ'ଣ ହଉଛି, ଇଏ ଏ ସାଇଡରେ ଡିସପ୍ଲେସ୍ ବି କରୁଛି ଆଉ ଏ ସାଇଡରେ ଫୋର୍ସ ବି ଲାଗିଛି, ମାନେ ଦୁଇଟା ସାଇଡରେ ଫୋର୍ସ। ଏଇଠି ବି ଚେକ୍ କରନ୍ତୁ, ଇଆଡ଼େ ବି ଯାଇଛି, ଇଆଡ଼େ ବି ଯାଇଛି। ଏଇଠି ବି ଚେକ୍ କରନ୍ତୁ, ଇଆଡ଼େ ବି ଯାଇଛି, ଇଆଡ଼େ ବି ଯାଇଛି। କଥା ବୁଝି ହଉଛି? ଏଇଟା ହଉଛି ଦୁଇଟା କମ୍ପୋନେଣ୍ଟସରେ ସେ ଭାଙ୍ଗିଛି। ତାହେଲେ ଏବେ କ'ଣ ଲେଖିଲି ଷ୍ଟୁଡେଣ୍ଟ, ଆଗ ଚେକ୍ କରନ୍ତୁ, W equal to F dot S। କାହିଁକି ନା ମୁଁ କହିଲି ଏବେ work done is the product of ବା dot product of force and displacement।
ତାହେଲେ ଫୋର୍ସ ଦୁଇଟା କମ୍ପୋନେଣ୍ଟରେ ଭାଙ୍ଗିଛି ଦେଖେଇଲି, କିନ୍ତୁ ଡିସପ୍ଲେସମେଣ୍ଟ ତ ଗୋଟେ କମ୍ପୋନେଣ୍ଟରେ ହେଇଛି। ସିଆଡ଼େ ଆଗା ଯାଇଛି, ଇଆଡ଼େ ଥୋଡ଼ି ନା ଯାଇଛି। ଏଠି କିଛି ସମୟ ପାଇଁ ଥିଲା, ତାପରେ ପଳେଇ ଆସିଲା। କିଛି ସମୟ ପାଇଁ ବି ସେଥିପାଇଁ ଥିଲା, କାହିଁକି ନା ଫୋର୍ସ ପଡୁଥିଲା ବୋଲି। କଥା ବୁଝିହେଉଛି? ନେକ୍ସଟ ଡିସପ୍ଲେସମେଣ୍ଟର କମ୍ପୋନେଣ୍ଟ ହେଉଛି ଏସ୍ ଆଇ, ସିଆଡ଼େ ଆଗା ଯାଇଛି ସେ। ଏବେ ଆଗ କ'ଣ ଡଟ୍ କରିକି ଲେଖିଲି। ଏବେ ଏକ୍ସ କମ୍ପୋନେଣ୍ଟରେ ସେ ଯାଇଛି ପାଇଁ ଏକ୍ସ କମ୍ପୋନେଣ୍ଟକୁ ଲେଖିଲି, ୱାଇ କମ୍ପୋନେଣ୍ଟକୁ ଛାଡ଼ିଲି, ଆଉ କ'ଣ ଏସ୍ ଆଇ କୁ ଲେଖିଛି। ହେଲେ ଏକ୍ସ ଦେଖ, I dot I ହେଇଯିବ ୱାନ୍, ସେଥିପାଇଁ F X I. F X କାହାକୁ ବୁଝାଏ? ଏକ୍ସ ଏକ୍ସିସ୍ ଏଲଙ୍ଗରେ ସେ କ'ଣ ଡିସପ୍ଲେସମେଣ୍ଟ କରୁଛି, ଆଉ ଏସ୍ ଟା ବି ଡିସପ୍ଲେସମେଣ୍ଟକୁ ବୁଝାଏ। ସରି, ଟିକେ କ'ଣ ଏଫ୍ ଏକ୍ସ ଟା କ'ଣ ଫୋର୍ସକୁ ବୁଝାଏ। ଏକ୍ସ ଏକ୍ସିସ୍ରେ ଯୋଉ ଫୋର୍ସ ପଡ଼ିଛି ସେ ଫୋର୍ସକୁ ବୁଝାଏ, ଆଉ ସେ ଫୋର୍ସ ଦ୍ୱାରା ଯୋଉ ଡିସପ୍ଲେସମେଣ୍ଟ ହେଲା ସେଇଟାକୁ ଏସ୍ ବୁଝାଏ। କଥା ବୁଝିହେଉଛି? ଓକେ, ଆକୁ ଆପଣ ଆହୁରି ବି ଏଙ୍ଗେଲ କରିକି ଲେଖିପାରିବେ, କିନ୍ତୁ ମୁଁ ଏତିକିରେ ଛାଡୁଛି। ଏତିକି ଆପଣଙ୍କୁ ବୁଝିବା ପାଇଁ ସଫିସିଏଣ୍ଟ। ଠିକ ଅଛି? ତ ଏଇଟା ହଉଛି ଆପଣ ୱାର୍କ ଡନ୍ ବାଇ କନଷ୍ଟାଣ୍ଟ ଫୋର୍ସର ଯୋଉ ୱାର୍କ ଅଛି, ୱାର୍କର ହଉଛି ଏଇଟା ଫାର୍ଷ୍ଟ ଡେଫିନେସନ। କ'ଣ? First definition. ଏବେ ସେକେଣ୍ଡ ଥାର୍ଡ ଡେଫିନେସନ ବି ଅଛି, ସେଇଟାକୁ ବି ଟିକେ ଓଭରଲୁକ୍ କରିଯିବା। ତାପରେ ନେକ୍ସଟ ଭିଡ଼ିଓରେ ଆମେ ବୁଝିବା କ'ଣ ବେସିକ୍ ଯାହା ବି ଆମର ଜିରୋ ୱାର୍କ ଅଛି, ପଜିଟିଭ ୱାର୍କ ଅଛି, ନେଗେଟିଭ ୱାର୍କ ଅଛି, ଯାହା ବି ବୁକ୍ରେ ଆପଣଙ୍କ ସିଲାବସ୍ରେ ଅଛି, ସବୁ ସିଲାବସ୍ ମୁଁ କଭର କରିବି ଆଉ ଟପିକ୍ ବାଇ ଟପିକ୍ କଭର କରିବି। ଭିଡ଼ିଓକୁ ବେକାରଟାରେ ୱାନ୍ ସଟ୍ କରିକି 3 ଘଣ୍ଟା 4 ଘଣ୍ଟା କଲେ ଆପଣଙ୍କର ସେ ପେସେନ୍ସ ରହିବନି। ହଁ, କିନ୍ତୁ ସେ ସବୁକୁ ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ କମ୍ପାଇଲ୍ କରିକି ବନାଯିବ। ଯେମିତି ଫାର୍ଷ୍ଟ ଚାପ୍ଟରର କମ୍ପାଇଲ୍ କରିକି 3 ଘଣ୍ଟାର ଭିଡ଼ିଓ ବନାଇଛି, ସେଟା କରାଯିବ। କିନ୍ତୁ ଗୋଟେ ଗୋଟେ ଟପିକ୍, ଇଚ୍ ଆଣ୍ଡ ଏଭ୍ରି ଟପିକ୍କୁ ଗୋଟେ ଗୋଟେ ଭିଡ଼ିଓ କଲେ କ'ଣ ସୁବିଧା ହେବ? ଆପଣଙ୍କୁ topic by topic conceptual clarity ହେବ, ଆଉ କନସେପଚୁଆଲ କ୍ଲାରିଟି ହେଲେ ଯେକୌଣସି ନ୍ୟୁମେରିକାଲକୁ ଆପଣ ଇଜିଲି ଡିଲ୍ କରିପାରିବେ। ତ ଏ ଜାଗାରେ କ'ଣ ହେଉଛି, ଯାହା ବି କମ୍ପୋନେଣ୍ଟ ଦେଖନ୍ତୁ, ଯୋଉ ୱାର୍କର ଥିଲା ଖାଲି, ସୋ ୱାର୍କ ଆଉ work done by constant force, ଆକୁ ମୁଁ କ'ଣ କଲି, ଗୋଟେ ହିଁ ଭିଡ଼ିଓରେ ମୁଁ ଆକୁ ବୁଝେଇଲି। ନେକ୍ସଟ ଭିଡ଼ିଓରେ ଟାଇପ୍ସ ଅଫ୍ ୱାର୍କକୁ ଦେଖିବା, ତାର ନେକ୍ସଟ ଭିଡ଼ିଓରେ କାଇନେଟିକ୍ ଏନର୍ଜି, ପୋଟେନ୍ସିଆଲ ଏନର୍ଜି, ଏସବୁ ଏନର୍ଜିକୁ ବୁଝିବା, ଯାହା ବି ଏନର୍ଜି ଅଛି ଏନର୍ଜିର ଟର୍ମକୁ ବୁଝିବା। ଏମିତି କଲେ କ'ଣ ହବ ଷ୍ଟୁଡେଣ୍ଟସ୍? ବହୁତ ବଢ଼ିଆ କନସେପ୍ଟ ବିଲ୍ଡ ହବ। ଆଉ ଲାଷ୍ଟକୁ କ'ଣ କରିବି, ଏଇଟା ତ ଅଲଗା ଥିବ ଏ ଭିଡ଼ିଓଟା, ଆଉ ଯାହା ବି ମାନେ ସେ ଭିଡ଼ିଓଟା ହେଇଛି ଆକୁ କମ୍ପାଇଲ୍ କରି ୱାନ୍ ସଟ୍ ବି ତାକୁ କରିଦେବି। ତ ଆପଣ ଯଦି ବଡ଼ ଭିଡ଼ିଓ ଦେଖିବାର ଅଛି, ଏକା ସାଙ୍ଗେ ଚାପ୍ଟର ଦେଖିବାର ଅଛି, ସେଇଟା ବି ଦେଖିପାରିବେ। ଆଉ topic by topic conceptual clarity ଦରକାର, ତାହେଲେ ଏଇଟା ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି? ଆଚ୍ଛା, ତାହେଲେ ଆଶା କରୁଛି ଜିନିଷଟା ବହୁତ ଭଲ ଭାବରେ ବୁଝିପାରୁଥିବେ। ଭିଡ଼ିଓକୁ ସେୟାର କରିବେ ଆପଣଙ୍କ ପାଖାପାଖି ଯେଉଁ ପିଲା ଅଛନ୍ତି, ଯିଏ ପଢ଼ୁଛନ୍ତି, ଯିଏ କୋଚିଂ ଆଫୋର୍ଡ କରିପାରୁନାହାନ୍ତି ତାଙ୍କୁ, ଆଉ ଯିଏ ବି କୋଚିଂରେ ଆସିବାକୁ ଚାହୁଁଛନ୍ତି ତାଙ୍କୁ କୋଚିଂକୁ ପଠାଇବାକୁ ଚେଷ୍ଟା କରିବେ। ବହୁତ ମିନିମମ୍ ଫିଜ୍ରେ କୋଚିଂ ହେଉଛି, କିଛି ମାନେ ଏତେ ହାଇ ଆମାଉଣ୍ଟ କିଛି ନିଆ ହେଉନି, ଆଉ ବହୁତ ସେଫ୍ ଜାଗାରେ ଅଛି, ଆଉ ଭଲ ଫେସିଲିଟି ବି ଅଛି। ସେସବୁ ଆସିଲେ ଆପଣଙ୍କୁ କୁହାଯିବ, କିଛି ଅସୁବିଧା ନାହିଁ। ସେଇଟା ଆସିଲେ କ'ଣ ହେବ ଷ୍ଟୁଡେଣ୍ଟସ୍, ଗୋଟେ ଲାଇଭ୍ ଇଣ୍ଟରାକ୍ସନ୍ ରହିବ, ଆପଣଙ୍କୁ ଆକ୍ଚୁଆଲ୍ ଡାଉଟ୍ କ'ଣ ସେଟା ବୁଝାଯିବ। ମୁଁ କିଛି ବେସିକ୍ ଡାଉଟ୍କୁ ନେଇକି ଆପଣଙ୍କୁ ବୁଝାଉଛି, ଆଉ ସେ ବେସିକ୍ ଡାଉଟ୍ରେ ଅଲମୋଷ୍ଟ ସବୁ 90% କ୍ଲିୟର ହେଇଯିବ। କିନ୍ତୁ ଯେଉଁ ବାକି 10% ରହିଲା, ସେ 10% ତ ମୁଁ ଜାଣିପାରିବିନି କ୍ୟାମେରା ମାଧ୍ୟମରେ। ଠିକ୍ ଅଛି? କ୍ୟାମେରାର ମିଡ଼ିୟମରେ ତ ଜାଣିହେବନି। ତ ଯଦି ଆପଣ ଆସିପାରୁଛନ୍ତି ତାହେଲେ ଭଲ ହେବ, ନହେଲେ ଏଇଟା ବି କିଛି ମାନେ ଏମିତି ନାହିଁ। ଠିକ୍ ଅଛି? ବହୁତ ଭଲ ଭଲ ଭିଡ଼ିଓ ଏସବୁ ସବୁ ନୋଟ୍ସ କରିବେ, ଆକୁ ଆପ୍ଲାଏ କରିବେ, ଦେଖିବେ ଭଲ ରେଜଲ୍ଟ ଆସୁଛି ନା ନାହିଁ। Thank you.